ବିଭିନ୍ନ ଦାବୀ ନେଇ ଗୋଲାମୁଣ୍ଡା ଉପଡାକଘରଠାରେ ଡାକ କର୍ମଚାରୀଙ୍କ ଧର୍ମଘଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଉପଡାକଘରଠାରେ ଡାକ କର୍ମଚାରୀ ବିଭିନ୍ନ ଦାବୀ ନେଇ ଧର୍ମଘଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମୀଣ ଡାକ ସେବକମାନଙ୍କ କାର୍ଯ୍ୟ ନିର୍ଘଣ୍ଟ, ଦୈନିକ 8 ଘଣ୍ଟା, ସମାନ କାମକୁ ସମାନ ବେତନ ଦିଆଯାଉ, ଟାର୍ଗେଟ ନାମରେ ଗ୍ରାମୀଣ ଡାକ ସେବକଙ୍କୁ ହଇରାଣ ହରକତ ନୀତିକୁ ବନ୍ଦ କରାଯାଉ, ଗ୍ରାମୀଣ ଡାକ ସେବକ କର୍ମଚାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ପ୍ରତିବର୍ଷ ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦିଆଯାଉ ଭଳି ବିଭିନ୍ନ ଦାବୀ ନେଇ ଧର୍ମଘଟ କରିଥିବା ପ୍ରକାଶ କରିଥିଲେ। ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ଅବହେଳିତ, ଉପେକ୍ଷିତ ଓ ନିଷ୍ପେଷିତ ହୋଇଥିବା ବେଳେ ବର୍ଷ ବର୍ଷ ହେବ ସେମାନେ ଦାବି କରି ଆସୁଥିଲେ ମଧ୍ୟ ତାଙ୍କ ନ୍ୟାଯ୍ୟ ଦାବିକୁ ଭାରତ ସରକାର ଗ୍ରହଣ କରୁନଥିବାରୁ ସେମାନେ ଧର୍ମଘଟ କରିବାକୁ ବାଧ୍ୟ ହେଲୁ ବୋଲି କହିଥିଲେ। ଗୋଲାମୁଣ୍ଡା ଉପଡାକଘର ଅଧୀନସ୍ଥ 11 ଗୋଟି ଶାଖା ଡାକଘରର ସମସ୍ତ ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧର୍ମଘଟ କରିବେ ବୋଲି ପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନା ରାମଚରଣ ନାୟକ, ଗଣ୍ଡାମେର ବ୍ୟୁରୋ ବିପିଏମ୍। ଆଜିର ପାଇଁ ଯେନ୍ ଆମେ ଷ୍ଟ୍ରାଇକ୍ କରୁଛୁଁ, ଆମର ପେଟ ପାଟଣା ପାଇଁ। ସରକାର ଆମର କିଛି ଦାବି ଶୁଣବାର ନାହିଁ। ଖାଲି 3 ଘଣ୍ଟା କାମକୁ 18 ଘଣ୍ଟା ଡ୍ୟୁଟି ଦଉଛେ। ସେଥିର୍ଲାଗି ଆମେ 8 ଘଣ୍ଟା କାମ ମାଗୁଛୁଁ। ଆରୁ ଏଇ 8 ଘଣ୍ଟା କାମ ଯଦି ନି ଦେବା ସରକାର, ଆମର ଗ୍ରାଜୁଇଟି ଯଦି ନି ନେବା କି ପେନସନ୍ ନି ଦେବା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଓହ୍ଲେଇଛୁ, ଓହ୍ଲାମୁ ଆର୍ ନିଆଁ ବି ଜଲାମୁ।
ତ ଏଇଟା କେତେ ତାରିଖରୁ ଆପଣ ଏଇ ଘଟଣାଟା?
ଆଜି ସକାଳୁ 6 ବଜାରୁ, 12 ତାରିଖ, ଆଜି 12/12/2023, ସକାଳ 6 ବଜାରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଆପଣ କାଣା ଦାବି ଅଛି?
ଆମର ଦାବି ଅଛି ଗ୍ରାଜୁଇଟି 5 ଲକ୍ଷ ହଉ, ତାପରେ ପେନସନ୍ ହଉ, ତାପରେ 8 ଘଣ୍ଟା ଡ୍ୟୁଟି ହଉ।
ଆଗରୁ କେବେ ଦାବି ଦେଇଥିଲେ ଏସବୁ?
ଆଗ ଆମେ ଦାବି ନେଇ ଦେଇଛୁ, ଆଉ ପହିଲା ବାର ସରକାରକେ ଜଣେଇଛୁ ଆରୁ ଦାବି ରଖିଛୁ। ସରକାର ସେ ମଧୁଚନ୍ଦ୍ରିକା ପରେ ଆଜି କାଲିକେ ଲଲିପପ୍ ଦେଖାଲା ବାଗିର 5 ଘଣ୍ଟା 7 ଘଣ୍ଟା ଇନସେଣ୍ଟିଭ୍ ଦେବେ ବୋଲି। ଇନସେଣ୍ଟିଭ୍ ଆମକୁ ଦରକାର ନାହିଁ ନା।